ଭ୍ୟୁଜ୍ ପାଇଁ ନ୍ୟୁଜ୍, ମିଛକୁ ସତ ଆଉ ସତକୁ ମିଛ କରୁଥିବା କିଛିଟା ନ୍ୟୁଜ୍ ରୋଷ୍ଟର୍ସ। ସମସ୍ତଙ୍କୁ ନମସ୍କାର। ଇଏ ପାର୍ଟ 2। ଭଲ ପାଇବା ଦର୍ଶକ ବନ୍ଧୁମାନେ ଦେଲେ। ଚେଷ୍ଟା କରୁଛି ଡେଲିଭରି ବୟ 2 ଆପଣମାନଙ୍କୁ ଆହୁରି ପଲିଶ କରିକି, ଯେମିତିକି ଇଏ ଗୋଟେ ଏମିତି କଣ୍ଟେଣ୍ଟ ଯେଉଁ କଣ୍ଟେଣ୍ଟ ଆପଣ ଆଜି ପର୍ଯ୍ୟନ୍ତ ଖାଲି ଦେଖିଥିବେ, ଆପଣଙ୍କ ମନରେ ବି ଇଚ୍ଛା ଥିବ କାଶ ଏମିତି ଉପରେ ଗୋଟେ କଣ୍ଟେଣ୍ଟ ଆସୁ। ଦୁଇଟା କଥା କହିବି। ଗୋଟେ ହେଉଛି ଭ୍ୟୁଜ୍ ପାଇଁ ନ୍ୟୁଜ୍, ମିଛକୁ ସତ ଆଉ ସତକୁ ମିଛ କରୁଥିବା କିଛିଟା ନ୍ୟୁଜ୍ ରୋଷ୍ଟର୍ସ ମାନଙ୍କୁ ନେଇକି ଏମିତି ଗୋଟେ ଡିଜାଇନ୍ କରାହେଇଛି କଣ୍ଟେଣ୍ଟ। ମୁଁ ତ ଚାହିଁବି ପ୍ରତ୍ୟେକଟି ମିଡ଼ିଆ ପର୍ସନ୍ସ ପ୍ରଥମେ ଏ ଫିଲ୍ମକୁ ଦେଖିବା ଦରକାର, ପ୍ରତ୍ୟେକଟି ପଲିଟିକାଲ ପର୍ସନ୍ ଏ ଫିଲ୍ମକୁ ଦେଖିବା ଦରକାର, ଆଉ ଅଡ଼ିଏନ୍ସ ମାନେ ଯେଉଁମାନେ କି ବେଳେବେଳେ ସେମାନଙ୍କ ମତିଭ୍ରମ କରୁଛି, ସେମାନେ ଠିକ୍ କି ଭୁଲ, ଭୁଲକୁ ଠିକ୍ ଭାବୁଛନ୍ତି, ପ୍ରତ୍ୟେକଟି ଅଡ଼ିଏନ୍ସ ଏ ଫିଲ୍ମକୁ ଦେଖିଲେ ବୁଝିପାରିବେ ଯେ ପରଦା ପଛର ସତଟା କ'ଣ। ତେଣୁ ଅନୁରୋଧ କରିବି, ଡେଲିଭରି ବୟ 2 ଗଣେଶ ପୂଜା 27 ତାରିଖରେ ରିଲିଜ୍ ହେଉଛି, ଆପଣମାନେ ଆସିବେ ଦେଖିବାକୁ ଅନୁରୋଧ। ପ୍ରଥମତଃ ଡେଲିଭରି ବୟ 2 ଆଉ ଡେଲିଭରି ବୟର ମିଡ଼ିଆ ସହିତ କ'ଣ ଲିଙ୍କଅପ୍ ରହିଛି, ସେଇଟା ହିଁ କଣ୍ଟେଣ୍ଟ। ସବୁକିଛି ତ ଏବେ ଖୋଲିକି କହିହେବନି, ଆପଣମାନେ ଦେଖିଲେ ଜାଣିପାରିବେ କ'ଣ ରହିଛି ମିଡ଼ିଆ ସହିତ ଡେଲିଭରି ବୟ 2ର ଲିଙ୍କ। ଚେଷ୍ଟା ଥିଲା, ବହୁତ ଦିନ ହେଲାଣି ଓଡ଼ିଶାରେ ଗୋଟେ ମଲ୍ଟି ଷ୍ଟାରକାଷ୍ଟ ଫିଲ୍ମ ହେଇନଥିଲା। ତାପରେ ବି ଏମିତି ନୁହେଁ ଯେ ଆମେ ଜବରଦସ୍ତି ଚାହିଁଲୁ ଯେ ମଲ୍ଟି ଷ୍ଟାରକାଷ୍ଟ ହେବା ପାଇଁ। କଣ୍ଟେଣ୍ଟ ୱାଇଜ୍ ଯେଉଁ କ୍ୟାରେକ୍ଟରକୁ ଯେଉଁ ଆର୍ଟିଷ୍ଟ ଡିମାଣ୍ଡ କରୁଥିଲା, ଆଉ ଥ୍ୟାଙ୍କଫୁଲ୍ ସବୁ ଆର୍ଟିଷ୍ଟ ମାନେ ସପୋର୍ଟ କଲେ, ଛୋଟ ହଉ ବା ବଡ଼, ପ୍ରତ୍ୟେକଟି କ୍ୟାରେକ୍ଟର ସମସ୍ତେ ରାଜି ହେଲେ ଆଉ ସବୁ ବହୁତ ଭଲ ଭାବେ ସମସ୍ତେ ନିଭେଇଲେ। ଡିପେଣ୍ଡ କରେ ଦର୍ଶକ ବନ୍ଧୁମାନଙ୍କ ଉପରେ। ଦେଖାଯାଉ ଏ ଫିଲ୍ମ ଲୋକମାନଙ୍କୁ କେତେ ଦୂର ଭଲ ଲାଗୁଛି। ଆଉ ଏତିକି କହିବି, ଆପଣ ସମସ୍ତଙ୍କୁ ୟୁନିକ୍ ଲାଗିବ, ନୂଆ ଲାଗିବ କଣ୍ଟେଣ୍ଟ।